ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ବା ଜାଣିବା ବିବାହ ବିଳମ୍ବ ଯଦି ହେଉଛି ତାହେଲେ ଆମେ କ'ଣ କରିପାରିବା ପ୍ରତିକାର। ସାଧାରଣତଃ ଆମେ ବହୁତ ମାତ୍ରାରେ ଯେତେବେଳେ ପିଲାଟିର ବିବାହ ହେଇପାରିନଥାଏ, ସେତେବେଳେ ବହୁତ ମାତ୍ରାରେ ବ୍ୟସ୍ତ ବି ରହିଥାନ୍ତି, ଜାତକ ଦେଖେଇଥାନ୍ତି, ବାସ୍ତୁଦୋଷ କେଉଁଠି ଗୁଣି ଗାରେଡ଼ି, ପ୍ରତ୍ୟେକ କ୍ଷେତ୍ରରେ ଆମ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥାଏ ଯେ ବିବାହ ପ୍ରକୃତରେ ହେବ ନା ନାହିଁ। ହେଲେ ସେମିତି ଭିତରେ ଗୋଟେ ଅତ୍ୟନ୍ତ ମୂଲ୍ୟବାନ ପ୍ରତିକାର ରହିଛି, ଯାହାକି ଆମର ଯେତେବେଳେ ପ୍ରକୃତିର ବରଦାନ ହେଉଛି ହଳଦୀ, ହଳଦୀ ଯାହାକି ବୃହସ୍ପତିଙ୍କୁ ଇଣ୍ଡିକେଟ୍ କରିଥାଏ, ହଳଦିଆ କଲର୍ ଏବଂ ହଳଦୀ। ସେତେବେଳେ ଆମେ ହଳଦୀକୁ ନେଇ ରହିଛି ପ୍ରତିକାର ଯେ ମା' ମାନେ ଧୈର୍ଯ୍ୟ ସହିତ ଲେଖିକି ରଖନ୍ତୁ ଯେ ଆମେ 21 ଖଣ୍ଡ ଖଣ୍ଡ ହଳଦୀ ନେବା, ତାକୁ କୌଣସି ଶୁକ୍ଳପକ୍ଷ ସୋମବାର ହେଇଥିବ ଶିବ ମନ୍ଦିରରେ ତାକୁ ପୂଜା କରି ଆଣିବା ବା ପିଲା ନାଁରେ ଅଭିମନ୍ତ୍ରିତ କରି ଆଣିବା। ସେ ହଳଦୀକୁ ଆମେ ବାଟି ଗୋଲ ବନେଇବା, କିନ୍ତୁ ଛୋଟ ଛୋଟ 21ଟି ଗୋଲ ବନେଇବା। ସେ ଯେଉଁ 21ଟି ଗୋଲକୁ ଆମେ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟୋଦୟ ସମୟରେ ପିଲାଟି ସ୍ନାନ କରିସାରିଲା ପରେ ସେ ହଳଦୀ ଗୋଲିଟିଏ ଖାଇବ, କିନ୍ତୁ ତା ପୂର୍ବରୁ ପ୍ରଥମେ ଭଗବାନ ଶିବଙ୍କୁ ଦର୍ଶନ କରିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ କେହି ବି, ଯେମିତି ବଡ଼ ଭଉଣୀ ହୁଅନ୍ତୁ, ମାଉସୀ ହୁଅନ୍ତୁ, ମାଇଁ ହୁଅନ୍ତୁ, ପିଇସି ହୁଅନ୍ତୁ, କେହି ବି ତାକୁ ହଳଦୀ ପତ୍ରରେ ଟିକେ ଝାଡ଼ିଦେବେ। ଓମ୍ ନମଃ ଶିବାୟ ମନେ ମନେ କହି 7 ଥର ଝାଡ଼ିଦେବେ। ଏ ପ୍ରକ୍ରିୟାକୁ ଆମେ 21 ଦିନ ପର୍ଯ୍ୟନ୍ତ କରିବା, ଅର୍ଥାତ୍ 3ଟି ସୋମବାର। ଶେଷ ସୋମବାର ଦିନ ଆମେ ଶିବ ମନ୍ଦିରରେ ରୁଦ୍ରାଭିଷେକର ଆୟୋଜନ କରାଇବା, ଭଗବାନ ଶିବଙ୍କ ପାଖରେ ଆମେ ଶରଣ ପଶିବା। ଦେଖିବେ ଏଇ ଯେଉଁ ହଳଦୀର ପ୍ରୋସିଜିଓର କରିବା ପରେ, ଭଗବାନ ଶିବଙ୍କର ରୁଦ୍ରାଭିଷେକ ପରେ ସୁନିଶ୍ଚିତ କି ଶୀଘ୍ରାତି ଶୀଘ୍ର ଭଗବାନଙ୍କର ଆଶୀର୍ବାଦରୁ ବିବାହଟି ସଂଗଠନ ହେବ। ଯେଉଁଠିକି ଯେକୌଣସି ପ୍ରକାରର ବାଧା ଯଦି ବି ଜନ୍ମକୁଣ୍ଡଳୀରେ ଥାଏ କିମ୍ବା ଗୃହର ବାସ୍ତୁଦୋଷ ହେଉ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଅଶୁଭ ଶକ୍ତିର ପ୍ରଭାବ ବି ରହୁ, ହେଲେ ସେଠି ନିଶ୍ଚୟ ଆପଣଙ୍କ ପ୍ରଭାବ ମିଳିଯିବ। ତଥାପି ଆପଣ ନିଜର ଜାତକଟି ପରଖି ନେବା ଦରକାର, ନିଜର କୁଣ୍ଡଳୀଟି ଦେଖି ନେବା ଦରକାର ଯେ ଯେତେବେଳେ ବିବାହ ବିଳମ୍ବ ଘଟିଥାଏ, ସାଧାରଣତଃ ବିବାହ ଗୃହ ଯାହାକି ଜନ୍ମକୁଣ୍ଡଳୀର 7 ନମ୍ବର ଘର ବା ସପ୍ତମ ଗୃହକୁ ନେଇ ନିଶ୍ଚୟ କିଛି ନା କିଛି ବାଧାବିଘ୍ନ ରହିବ। ଯେମିତି ବିବାହ କ୍ଷେତ୍ରରେ ବାଧକ ବା ଅଶୁଭ ଗ୍ରହ ହେଇଥାନ୍ତି ଶନି, ରାହୁ, କେତୁ, ରବି ଏବଂ ମଙ୍ଗଳ। ଏ 5ଟି ଉଗ୍ର ଗ୍ରହ ବିବାହକୁ ବିଳମ୍ବ କରିବାରେ, ବୈବାହିକ ଜୀବନରେ ବାଧା ସୃଷ୍ଟି କରିବାରେ ଅନେକାଂଶରେ ଦାୟୀ ରହିଥାନ୍ତି। ହେଲେ ଏଇ 5ଟି ଗ୍ରହରୁ ଯଦି କାହାର ବି ସପ୍ତମ ଘର କିମ୍ବା ସପ୍ତମ ଘରର ଅଧିପତି ସହିତ ଲିଙ୍କ ଥାଏ, ତାହେଲେ ନିଶ୍ଚୟ ସେଠି ବିଳମ୍ବ ଘଟିଥାଏ, ବାଧା ଘଟିଥାଏ। ଯଦି ମଙ୍ଗଳ ରହିଥାଏ ତାହେଲେ ଅତ୍ୟନ୍ତ ଦୋଷପୂର୍ଣ୍ଣ ରହିଥାଏ, ଯେ ମଙ୍ଗଳ ଦୋଷର ପ୍ରଭାବ ରହିଥାଏ, ଯାହାକୁ ନେଇ ବିବାହ ଅହେତୁକ ବିଳମ୍ବ ଘଟିବା ଏବଂ ବିବାହ ପରେ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରିବାରେ ନିଶ୍ଚୟ ଦାୟୀ ରହିଥାଏ। ନିଶ୍ଚୟ ଆମେ ୟାକୁ ନେଇ ପ୍ରତିକାର ଯେ ଏଇସବୁ ଗ୍ରହଙ୍କୁ ଯଦି ରହିଥାନ୍ତି କ'ଣ ଆମେ ପ୍ରତିକାର ନେଇପାରିବା, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।